ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆପଣ ଯେଉଁ କଲେଜରେ ସିଲେକ୍ସନ୍ ହେଇଛନ୍ତି ଏବଂ ସେହି କଲେଜରେ ଆଡ଼ମିସନ୍ ଫି କେତେ ରଖାଯାଇଛି, ସେହି କଲେଜର ପ୍ରିନ୍ସିପାଲ୍ ଏବଂ ଆଡ଼ମିସନ୍ ଇନଚାର୍ଜରେ ଯିଏ ଅଛନ୍ତି ତାଙ୍କର କଣ୍ଟାକ୍ଟ ନମ୍ବର କିପରି ଆପଣ ପାଇପାରିବେ, ତ ଚାଲନ୍ତୁ ଏହି ଭିଡ଼ିଓ ଡିଟେଲ୍ ଦେଖିବା। ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କିମ୍ବା ଗୁଗୁଲ୍ କ୍ରୋମ୍କୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ସର୍ଚ୍ଚ ବାରରେ ଟାଇପ୍ କରନ୍ତୁ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ଟାଇପ୍ କରିସାରିଲା ପରେ ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ ସାମ୍ସ ଓଡ଼ିଶା। ତ ଆପଣ ୟାରି ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଆପଣ ଏଠାରେ ଦେଖିପାରୁଥିବେ individual higher secondary school profile। ତ ଆପଣ ପ୍ରଥମେ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିଦିଅନ୍ତୁ। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଆପଣ ହାୟର ସେକେଣ୍ଡାରୀ ସ୍କୁଲକୁ ସିଲେକ୍ଟ କରିନିଅନ୍ତୁ, ଯେଉଁ କଲେଜରେ ଆପଣ ସିଲେକ୍ସନ୍ ହେଇଛନ୍ତି। ସିଲେକ୍ଟ କଲା ପରେ ଆପଣ ଇଣ୍ଡିଭିଜୁଆଲ୍ HSS profile ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ସେହି କଲେଜର principal name, mobile number, email ID show କରିବ ଏବଂ ଆଡ଼ମିସନ୍ ଇନଚାର୍ଜରେ ଯିଏ ଅଛନ୍ତି ତାଙ୍କ ନେମ୍, ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଏଠାରେ ଶୋ କରିବ। ତ ଆପଣ ଏହି ନମ୍ବରକୁ କପି କରି ଆପଣ ଏହି ନମ୍ବରରେ କଲ୍ କରି ବୁଝିପାରିବେ କି ସେ କଲେଜରେ ଆଡ଼ମିସନ୍ ଫି କେତେ ଅଛି। ତ ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କାଇଣ୍ଡଲି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Hind.